ଖଣି ଉତ୍ପାଦ ବଢୁଛି, କିନ୍ତୁ ରାଜସ୍ୱ କମୁଛି। 2021-22ରେ 50,000 କୋଟି, 2022-23ରେ ମାତ୍ର 37,000 କୋଟି। କାହିଁକି ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି? ଆଇବିଏମ୍ ଖଣି ନୀତି ପାଇଁ ରାଜ୍ୟ ସହୁଛି କି କ୍ଷତି? ଏମ୍ସିଡିଆର୍ ରୁଲ୍ରେ ଲୋଡ଼ା କି ପରିବର୍ତ୍ତନ? ଓଡ଼ିଶାର ପ୍ରମୁଖ ଉତ୍ସ ଏହାର ଖଣିଜ ଦ୍ରବ୍ୟ, ଯେଉଁଠୁ ରାଜସ୍ୱ ବାବଦରେ ଏକ ସିଂହଭାଗ ରାଜ୍ୟକୁ ମିଳିଥାଏ। କିନ୍ତୁ ଏବେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ବା ଆଇବିଏମ୍ ଖଣିଜ ମୂଲ୍ୟରେ ଯେଉଁ ମୂଲ୍ୟାଙ୍କନ କରୁଛି, ତାହାଦ୍ୱାରା ରାଜ୍ୟ ସରକାର ବ୍ୟାପକ କ୍ଷତି ସହୁଛନ୍ତି। ଖଣି ଖନନ ମାଧ୍ୟମରେ ଉତ୍ପାଦନ ବୃଦ୍ଧି ପାଉଥିଲେ ସୁଦ୍ଧା ସେହି ଅନୁସାରେ ରାଜସ୍ୱ ମିଳୁନଥିବା ଏବେ ଜାଣିବାକୁ ମିଳିଛି। 2021-22ରେ ରାଜ୍ୟ ପ୍ରାୟ 50,000 କୋଟି ଟଙ୍କାର ରାଜସ୍ୱ ପାଇଥିବା ବେଳେ 2022-23ରେ ଏହା ହ୍ରାସ ପାଇ 37,000 କୋଟିକୁ ଖସି ଆସିଛି। କିନ୍ତୁ ଉତ୍ପାଦନକୁ ଯଦି ଲକ୍ଷ୍ୟ କରାଯାଏ, ତେବେ କେବଳ ଯୋଡ଼ା ଖଣିରୁ 20 ଲକ୍ଷ ମେଟ୍ରିକ୍ ଟନ୍ ଖଣିଜ 2022-23ରେ ପରିବହନ ହୋଇଛି। ତର୍ଜମାରୁ ଯାହା ଜଣାପଡ଼ିଛି, 2020ରେ ନୂତନ ଖଣି ନୀତିକୁ ଲାଗୁ କରାଯାଇଥିଲେ ମଧ୍ୟ ଏମ୍ସିଡିଆର୍ ରୁଲ୍ 2017ରେ କୌଣସି ପରିବର୍ତ୍ତନ ଅଣାଯାଇନାହିଁ, ଯାହାକି ରାଜସ୍ୱ ଆଦାୟରେ ପ୍ରତିବନ୍ଧକ ସାଜିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ, ଯଦି ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ଅଧୀନରେ ଥିବା ଆଇବିଏମ୍ ସମନ୍ୱୟ ରକ୍ଷା କରି ଏମ୍ସିଡିଆର୍ ରୁଲ୍ 2017ରେ ସଂଶୋଧନ ଆଣେ, ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।